କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ଯାଜପୁର ଜିଲ୍ଲାକୁ ଏବଂ ଏସ୍ଆଇ ଆଲୋକ କୁମାର ରଥ ନିକଟବର୍ତ୍ତୀ ଥାନା ଆଳିକୁ ବଦଳି ହୋଇଥିବାରୁ ଆଜି ତାଙ୍କୁ ନିରାଡମ୍ବରପୂର୍ଣ୍ଣ ଏବଂ ଦୁଃଖଦ ପରିବେଶ ମଧ୍ୟରେ ଦିଆଯାଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ପାଣ୍ଡେ, ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଅଗ୍ନିଶମ ସେବା ଅଧିକାରୀ ସୁଶାନ୍ତ କୁମାର ଦାସ ଏବଂ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସହିତ ସମସ୍ତ ଥାନା କର୍ମଚାରୀମାନେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଥାନା ଅଧିକାରୀ ଶ୍ରୀ ସେଠୀ ଜଣେ କର୍ତ୍ତବ୍ୟନିଷ୍ଠ, ସଚ୍ଚୋଟ ଏବଂ ପରୋପକାରୀ ତଥା ମେଳାପୀ ବ୍ୟକ୍ତି ଥିଲେ। ଶ୍ରୀ ସେଠୀ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ରାଜକନିକା ଥାନାରେ ରହି ସଦାସର୍ବଦା ପ୍ରଶାସନିକ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଆସୁଥିଲେ। ଆଇଆଇସି ଶ୍ରୀ ସେଠୀ ଯେତେ ବଡ଼ ବଡ଼ ସମସ୍ୟା ଆସିଥିଲେ ମଧ୍ୟ ତାକୁ ସହଜ, ସରଳ ଏବଂ ବୁଝାମଣା ଭିତରେ ସୁଚାରୁ ରୂପେ ସମ୍ପାଦନ କରିପାରୁଥିଲେ। ଅନେକ ଲୁଟ୍, ଡକାୟତ ଏବଂ ରାହାଜାନୀ ଭଳି ସଙ୍ଗୀନ ହତ୍ୟାକାରୀ ଦୁଷ୍କର୍ମୀମାନଙ୍କୁ ଅକ୍ଳେଶରେ ଧରି କୋର୍ଟ ଚାଲାଣ କରିଥିବାରୁ ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରାଇ ପାରିଥିଲେ। କର୍ମଚାରୀମାନଙ୍କୁ ନିଜର ପରିବାର ସଦସ୍ୟ ଭାବେ ଦେଖୁଥିଲେ। ସେମାନଙ୍କର ଭଲମନ୍ଦ ନିଜ ଉପରକୁ ନେଇଯାଉଥିଲେ। ଏସ୍ଆଇ ଆଲୋକ କୁମାର ରଥ ମଧ୍ୟ ଜଣେ ନିଷ୍ଠାପର, କର୍ତ୍ତବ୍ୟରତ, ନିର୍ଭୀକ ଭାବରେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ତାକୁ ମୁକାବିଲା କରିବା ସହିତ ସଠିକ୍ ନୀତି ନିୟମ ଅନୁସାରେ ମୁକାବିଲା କରି ନ୍ୟାୟ ପ୍ରଦାନ କରୁଥିଲେ। ତାଙ୍କର ନିକଟସ୍ଥ ଆଳି ଥାନାକୁ ବଦଳି ହୋଇଥିବାରୁ ଉଭୟଙ୍କ ପାଇଁ କର୍ମଚାରୀମାନେ ଦୁଃଖପୂର୍ଣ୍ଣ ଏବଂ ନିରାଡମ୍ବର ଭାବେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତେ ଆଇଆଇସି ଶ୍ରୀ ସେଠୀ ଏବଂ ଏସ୍ଆଇ ଆଲୋକ କୁମାର ରଥଙ୍କର ଗୁଣଗାନ କରିଥିଲେ। ଏହିପରି ଅଧିକାରୀଙ୍କୁ ନିକଟରେ ପାଇଥିଲେ ମଧ୍ୟ ତାଙ୍କ ବଦଳିରେ ସମସ୍ତେ ମର୍ମାହତ। ସରକାରୀ ଚାକିରି କଲେ କର୍ତ୍ତବ୍ୟ ହେଉଛି ଏକ, ଆଉ ଆଶ୍ରୟସ୍ଥଳୀ ହେଉଛି ଅନେକ। ଏପରି ଅଧିକାରୀମାନଙ୍କ ପାଇଁ ଏ ଅଞ୍ଚଳ ଆଜି ଦୁଃଖିତ ଏବଂ ମର୍ମାହତ। ରାଜକନିକା ଥାନାରେ କର୍ମଚାରୀମାନଙ୍କର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏ ବଦଳି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଷ୍ଟାଫ୍ ନିଯୁକ୍ତି କରାଇବାକୁ ସାଧାରଣରେ ଆଲୋଚନା ହୋଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।